ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବେଲଗଡ଼ିଆ ୟୁପି ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଧର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ମାର୍କୋଣା ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ସାବିତ୍ରୀ କବି, ବାଙ୍ଗର ଖଡ଼ିଗଡ଼ିଆ ସରପଞ୍ଚ ମହେନ୍ଦ୍ର ଶିଅଳ, ସିଆର୍ସିସି କରୁଣାକର ସାମଲ, ଏମ୍ଡିଏମ୍ ସଭାପତି ଗଜେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ରଞ୍ଜନ କୁମାର ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଠିକାର ଯିଏ ସଭାପତି ଗଜେନ୍ଦ୍ର ବାବୁ ଏବଂ ପ୍ରଧାନ ଶିକ୍ଷକ, ଏଠିକାର ସରପଞ୍ଚ, ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ଭଳି ଛୋଟ ଛୁଆକୁ ଡାକି ମୁଖ୍ୟ ଅତିଥି ବସେଇବାର ମୋର ତ ସକ୍ଷମ ନୁହେଁ, ତଥାପି ମୁଖ୍ୟ ଅତିଥି ବସେଇକି ଯେହେତୁ ସେ ବସେଇଛନ୍ତି, ମୁଖ୍ୟ ଅତିଥି ସେ ସମ୍ମାନ ଦେଇଛନ୍ତି, ମୋତେ ଧନ୍ୟବାଦ ଦେବି। ଆଜି ମୁଁ ଦେଖିଲି ଯେ ପିଲାମାନଙ୍କର ଉତ୍ସାହ ଆଉ ସ୍ୱର୍ଗତ ଗଜେନ୍ଦ୍ର ରାମଚନ୍ଦ୍ର ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆଜି ଆମ ଗହଣା ନାହାନ୍ତି ସତ, କିନ୍ତୁ ସେ ପ୍ରଚେଷ୍ଟା କରି ପ୍ରତିଷ୍ଠାତା କରି ଏ ସ୍କୁଲଟା କରିଛନ୍ତି। ତାକୁ ସ୍ୱର୍ଗ ଯୋଉଠି ଥାଆନ୍ତୁ, ଆଜି ସେ ଦେଖୁଥିବେ ଯେ ମୋ ପ୍ରଚେଷ୍ଟା ଆଜି ସ୍କୁଲ କେତେ ବାଟ ଯାଉଛି। ସେ ଯୋଉ କହିଲା ଭଳିଆ ସେ ମଣିଷ ତିଆରି କାରଖାନା ଗୋଟେ ତିଆରି କରିଛନ୍ତି। ଏଇଠୁ ପିଲା ଆଜି କୋଉଠି କୋଉଠି ପହଞ୍ଚିଲେଣି। ଯାହା ମୁଁ ତାଙ୍କୁ ମୋର ଆତ୍ମଭରା ପ୍ରଣାମ ଜଣାଉଛି ତାଙ୍କୁ, ଯେ ଯୋଉଠି ବି ଥାଆନ୍ତୁ। ଏବଂ ପ୍ରଧାନ ଶିକ୍ଷକ, ଏଠିକାର ଶିକ୍ଷୟିତ୍ରୀ, ଏଠିକାର ଗୁରୁମା, ଗୁରୁଜୀ ସମସ୍ତେ ଧନ୍ୟବାଦ ଦେବି। ଏଇଭଳିଆ ପିଲାମାନଙ୍କୁ ସେ ତିଆରି କରିପାରିବେ।
ପିଲାମାନଙ୍କୁ କ'ଣ କହିବେ ଆଜି?
ଓ ପିଲାମାନଙ୍କୁ ମାନେ ଗୋଟେ ଜିନିଷ କହିବାର ଅଛି, ପାଠ ପଢୁଛ, ସବୁ କରୁଛ, ମଣିଷ ହେଉଛ, କିନ୍ତୁ ସଂସ୍କାରୀ ହୁଅ, ସଂସ୍କାରୀ ହୁଅ। ସଂସ୍କାରୀ ଗୋଟେ ଜୀବନର ଗୋଟେ ବହୁତ ବଡ଼, ଯାହାର ସଂସ୍କାର ନାହିଁ ସେ ଜୀବନ ମଣିଷ ହେଇପାରେ। ଆଉ ଆଜିକା ମୁଁ ଏତିକି କଥା।
ଯାହାକି ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ସହ ଶିକ୍ଷାଧିକାରୀ ଏବଂ ସବୁରି କ୍ଷେତ୍ରରେ ପ୍ରଶଂସନୀୟ ହୋଇଛନ୍ତି। ବର୍ତ୍ତମାନ ଆମ ବିଦ୍ୟାଳୟ ବ୍ରୋଞ୍ଜ ଉପାଧି ପାଇସାରିଛି, ସିଲଭର ପାଇଁ ପରୀକ୍ଷା ହେଇସାରିଥିଲା। ଦୁର୍ଭାଗ୍ୟବଶତଃ ଦ୍ୱିତୀୟ ଶ୍ରେଣୀର ତିନୋଟି ପିଲାଙ୍କ ପାଇଁ ଆମେ ସେ ପ୍ରକାର ସୁଯୋଗରୁ ବଞ୍ଚିତ ହୋଇଛୁ। ମୁଁ ନିଜେ ଡାଏଟକୁ ଯାଇଥିଲି, ସବୁ ପିଲାଙ୍କର ପରୀକ୍ଷା ଖାତାକୁ ତର୍ଜମା କଲି, ଦେଖିଲି ଚତୁର୍ଥ ଏବଂ ପଞ୍ଚମ।
ବେଲଗଡ଼ିଆ ସ୍କୁଲର ପ୍ରେସିଡେଣ୍ଟ। ମୋର ଏଇ ଧନ୍ୟବାଦ ଦେବି ମୋର SMC member plus ଶିକ୍ଷକ ଶିକ୍ଷୟିତ୍ରୀ, ଆଜି ସମସ୍ତଙ୍କ ସହଯୋଗ, ବିଶେଷ କରି ମୋର ଏଇ ଯୁବକ ଭାଇମାନେ ଯେହେତୁ ମୋତେ ସହଯୋଗ କରିଛନ୍ତି, ଏତେ ବଡ଼ ପ୍ରୋଗ୍ରାମକୁ ସଫଳ କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା। ମୁଁ ମାନେ ଏତେ ଖୁସି ଯେ କହିଲେ ଅତୁଟ ରହିଯିବ। ଯେହେତୁ ମାନେ ବଣର ମଲ୍ଲି ଯେ ନନା କହିଦେଲେ ବଣର ମଲ୍ଲି, ଇଏ ହେଉଛି ବଣ ମଲ୍ଲି, ଯାହାକି ଫୁଟିବା ପାଇଁ ୟାଙ୍କର ଇଶାରା ଦରକାର। ଇଶାରାଟା ଆଜି ମିଳୁନଥିଲା, ଏବେ ମିଳିଛି। ମୁଁ ମାନେ ନିଜକୁ ଚାହୁଁଛି, ଯିଏ ବି ହୁଅନ୍ତୁ ନା କାହିଁକି, ଏଠି ପ୍ରେସିଡେଣ୍ଟ ହୁଅନ୍ତୁ, ସଭାପତି ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯେମିତି କୁନି କୁନି ପିଲାମାନଙ୍କର ଆଜି ହସ ହେଉଛି, ସେମିତି ହସ ସବୁଦିନ ପାଇଁ ଥାଉ। ମୋର ଏତିକି ସୁବିଧା ନାହିଁ।
ନୃତ୍ୟ ଏତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ଗୋଟେ କରତାଳି ଦେଇ ସ୍ୱାଗତ କରନ୍ତୁ। ଏଇଭଳିଆ ସୁନ୍ଦର ନାଚ ଛୁଆମାନେ, ଟିକି ଟିକି ଛୁଆ ନାଚୁଛନ୍ତି ବହୁତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଗଜେନ୍ଦ୍ର ବାବୁ ତ ଆସିକି, ଗଜେନ୍ଦ୍ର ବାବୁ କହୁଥିଲେ ସେ 3 ବର୍ଷ ହେଲା ସଭାପତି।
ମୁଖ୍ୟ ଅତିଥିଙ୍କୁ ସମ୍ମାନିତ କରିବେ।
ଖୁସି କ'ଣ ପାଇଁ? କିନ୍ତୁ ସେ ବିଭିନ୍ନ ପ୍ରତିଯୋଗିତା ସେ ଫାଷ୍ଟ ହଉଛି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ଜୋରସେ କରତାଳି ଦିଅନ୍ତୁ। ଏଇଭଳିଆ ଛୁଆ ପ୍ରତିଭା, ମାନେ ଆପଣ କୁହନ୍ତି ଯୋଉ ଜିନିଷ ମତେ ଗଜେନ୍ଦ୍ର ବାବୁ କହୁଥିଲେ, ବଣମଲ୍ଲି ବଣ ଫୁଟିକି ମଉଳି ଯାଏ। ସତ କଥା, ଆମେ ଚିହ୍ନି ପାରିବାନି। ଏଭଳିଆ ପ୍ରତିଭା କେମିତି ଚିହ୍ନିବା ଆମେ? ମୁଁ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି, ତାର ଯଦି ଫ୍ୟୁଚର ସେ ଯଦି ଭଲ ପାଠ ପଢେ, ଭଲ ମଣିଷ ହୁଏ, ତାର ଯାହା ସାହାଯ୍ୟ ମୋ ତରଫରୁ ଦରକାର, ମୁଁ ନିତ୍ୟାନ୍ତ ତାକୁ ସାହାଯ୍ୟ କରିବି। ଆଜି ପ୍ରତିଶ୍ରୁତି ଦେଇକି ଯାଉ। ତାଙ୍କର ଛୁଆର ଯୋଉ ଡେଡିକେସନ, ହାର୍ଡୱାର୍କ, ଭଗବାନ ତାଙ୍କୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ତା ଉନ୍ନତି କରନ୍ତୁ, ତା ସ୍ୱାସ୍ଥ୍ୟ ଭଲ ରହୁ। ମାନେ କାରଣ ଛୋଟ ଛୋଟ ଛୁଆଙ୍କୁ କେବେ କହି
ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ କରୁଣାକର ସାମଲ ମହୋଦୟ, ସିଆରସିସି ସବଂକ୍ଲଷ୍ଟର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ
ବାର୍ଷିକ କ୍ରୀଡ଼ା ଉତ୍ସବରେ ମୋତେ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବର ବାର୍ଷିକ ବିବରଣୀ ପାଠ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଷ୍ଟେଜ ଉପରକୁ ଆସନ୍ତୁ। ହ୍ୟାଲୋ।
ସରଗମ୍ ଗାଉଅଛୁ ଆମେ ସରଗମ୍। ସ୍ୱାଗତମ୍ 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 ସ୍ୱାଗତମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍